ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ ୪୬ରୁ ୫୧ ପଦାବଳୀ ପର୍ଯ୍ୟନ୍ତ।
ଜଗତି ଅଟ୍ଟାଳିଆ ରୋହି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ। ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି ବ୍ୟଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି।
ଏ ପଦାବଳୀ ଭିତରେ ଯେଉଁ ଭାବ ସ୍ଥାନ ପାଇଛନ୍ତି, ସେ ଭାବ ସାଧାରଣ ଭାବ ନୁହେଁ, ସେ ଏକ ମହାଭାବ। ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଭାବ। ଭକ୍ତ ଠାରୁ ଭଗବାନ ଯେତେବେଳେ ଟିକେ ଦୂରକୁ ଚାଲିଯାଆନ୍ତି, ଭକ୍ତ ସହିପାରେ ନାହିଁ। ସିଏ ଭଗବାନଙ୍କ ଆଡ଼କୁ ଚାହିଁ ଅଭିମାନ କରି ବସେ। ଭଗବାନଙ୍କୁ ବେଳେବେଳେ ଭକ୍ତ ଗାଳି ମଧ୍ୟ ଦିଏ, ଭଗବାନ ତାକୁ ଆଦର ସହକାରେ ଗ୍ରହଣ କରନ୍ତି। ଆଜି ଠିକ୍ ସେମିତି କୁରୁ ରାଜ୍ୟର ରମଣୀମାନଙ୍କର ଅବସ୍ଥା ହେଇଛି। ଭଗବାନଙ୍କର ବିରହକୁ ସେ ସହିପାରୁନାହାନ୍ତି, ଘାରି ହେଉଛନ୍ତି। ଏହାକୁ ମଥୁରା ମଙ୍ଗଳକାର ଖୁବ୍ ସୁନ୍ଦର ଭାବରେ ଏ ଭାବକୁ ଧରି ରଖିଛନ୍ତି ତାଙ୍କର କବିତାରେ। ଗୋବିନ୍ଦ ବିଚ୍ଛେଦେ ବର ନାରୀ କୁରଙ୍ଗ ନୟନୁ ବହଇ ବାରି, ଫିଟିଲା କବରୀ ତୁଟିଲା ହାର, ଶୁଖିଲା ରଙ୍ଗିମା ଜବା ଅଧର, ଅଙ୍ଗୁ ବହେ ଛାଳ, ପାଣ୍ଡୁର ଦିଶେ ମଗଣ୍ଡ ସ୍ଥଳ, ଅଙ୍ଗୁ ବହେ ଛାଳ। କି ସୁନ୍ଦର ଭାବନା! ଆଜି ଭକ୍ତ ଯଦି ଭଗବାନଙ୍କର ବିରହରେ ଏଇଭଳି ବ୍ୟାକୁଳିତ ହେଇଯିବ, ଖାଲି ସେଦିନ ଗୋପୀମାନେ ଧନ୍ୟ ହେଇଥିଲେ, ଆଜି ଏ କୁରୁ ରାଜ୍ୟର ପ୍ରତ୍ୟେକ ନାରୀ ଏହି ଭାବନାକୁ ଧରି ଧନ୍ୟ ମଧ୍ୟ ହେଇଯାଉଛନ୍ତି। ଏ କଥାକୁ କିଭଳି ଭାବରେ ଜଗନ୍ନାଥ ଦାସ ତୋଳି ଧରିଛନ୍ତି, ଆସନ୍ତୁ ଜାଣିବା। ଜଗତି ଅଟ୍ଟାଳିଆ ରୋହି ପୁଷ୍ପ ବିଞ୍ଚନ୍ତି କୃଷ୍ଣେ ଚାହିଁ। ଏଇ ପୁର ନାରୀଗଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆଉ ସମ୍ଭାଳିକିରି ରଖିପାରୁନାହାନ୍ତି, ସେ ଚାଲି ଯାଉଛନ୍ତି। ରଥ ତ ଯାଉଛି ଦ୍ୱାରକା ଆଡ଼କୁ, ପୁରର ଟିକେ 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 ଆଗକୁ ଯାଉଛି। ଏଇ ଦୃଶ୍ୟକୁ ପୁଣି ଥରେ ଦେଖିବା ପାଇଁ ଆଜି ଯାଇଛନ୍ତି ସେଇ କୁରୁ ରାଜ୍ୟର ରମଣୀମାନେ। ଉଚ୍ଚ ଉଚ୍ଚ ଯେଉଁ ଅଟ୍ଟାଳିକା ଉପରକୁ ଯାଇଛନ୍ତି, ସେଇ ଅଟ୍ଟାଳିକା ଉପରୁ କୃଷ୍ଣଙ୍କ ଉପରକୁ ପୁଷ୍ପ ବର୍ଷଣ କରୁଛନ୍ତି, ଫୁଲ ଗୁଡ଼ିକ ବିଞ୍ଚି ଦେଉଛନ୍ତି। କୃଷ୍ଣର ଶିରେ ଶ୍ୱେତ ଛତ୍ର ରତ୍ନ କାଞ୍ଚନେ ସୁଗଠିତ, ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଘେନି ମନ ତୋଷେ। ସେ ରଥ ଉପରେ ଆଜି ଶ୍ୱେତ ଛତ୍ର ବିରାଜମାନ କରୁଛି। ଭଗବାନଙ୍କ ମସ୍ତକ ଉପରେ ଶ୍ୱେତ ଛତ୍ର ରହିଛି ଏବଂ ନିକଟରେ ଅର୍ଜୁନ ମଧ୍ୟ ବସିଛନ୍ତି। ସଖା ଅର୍ଜୁନଙ୍କୁ ଧରି ପ୍ରଭୁଙ୍କର ରଥ ଟିକେ ଟିକେ ଆଗକୁ ଆଗକୁ ଆଗେଇ ଚାଲିଛି। ବାମ ଦକ୍ଷିଣ ପାଶେ ଟେକି ବ୍ୟଜନ ଉଦ୍ଧବ ସାତ୍ୟକୀ। ସାତ୍ୟକୀ ମହାଭାରତର ଜଣେ ପରାକ୍ରମୀ ଯୋଦ୍ଧା, ସତ୍ୟକଙ୍କର ପୁତ୍ର। ସିଏ ଗୋଟିଏ ପାର୍ଶ୍ୱରେ ଚାମର ଢାଳୁଛନ୍ତି, ଆଉ ଭଗବାନଙ୍କର ସଖା ଯିଏ ଉଦ୍ଧବ, ସିଏ ମଧ୍ୟ ଚାମର ଢାଳୁଛନ୍ତି। ଏଇଭଳି ଭାବରେ କର୍ପୂରର ଯେଉଁ ଧୂଳି ତାହା ବିଞ୍ଚା ଯାଉଛି ଏବଂ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଏଇ କଥାକୁ ଭାଗବତକାର କହୁଛନ୍ତି, ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି। ତ ଯଦୁମାନଙ୍କର ଯେଉଁ ପତି ଭଗବାନ କୃଷ୍ଣ ଆଜି ଦ୍ୱାରକା ଗମନ କାଳରେ ରଥରେ ବସି ଆଜି ସେଇ କୁରୁଦେଶର ପୁର ନରନାରୀଙ୍କ ଠାରୁ ଅଶ୍ରୁଳ ବିଦାୟ ନେଉଛନ୍ତି। ଭଗବାନ ତାଙ୍କର କଥା ଭାବୁଛନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କର ବିରହକୁ ଦେଖି ବିରହ କାତର ଭାବରେ ନିଜକୁ ନିୟୋଜିତ କରିଦେଇଛନ୍ତି, ମଜେଇ ଦେଇଛନ୍ତି। ଭାବନ୍ତୁ, ଏଇ ଯେଉଁ ଭାବନା, ଏହା ଭକ୍ତ ଆଉ ଭଗବାନଙ୍କର ଭାବନା। ଏ ଭାବକୁ, ମହାଭାବକୁ ଦେଖି ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ପ୍ରିୟ ସଜ୍ଜନ, ଏ ଭାବ ପାଇଁ ସେ ପରା ଭାବଗ୍ରାହୀ। ହୃଦୟରେ ଯେତେବେଳେ ଏମିତି ଭାବନା, ଛୋଟିଆ ଭାବନାଟିଏ ତାଙ୍କ ପାଇଁ ଜାତ ହୁଏ, ସେ ଭାବନାଟିକୁ ସେ ମଧ୍ୟ ଗ୍ରହଣ କରିନିଅନ୍ତି। ଆସନ୍ତୁ, ଏମିତି ଭଗବତ ପ୍ରେରଣା ଦ୍ୱାରା ହୃଦୟ ଭିତରେ ଭଗବାନଙ୍କ ପାଇଁ ଛୋଟିଆ ଛୋଟିଆ ଭାବନାଟିଏ ସୃଷ୍ଟି କରି ତାଙ୍କର ଆମେ ନିକଟବର୍ତ୍ତୀ ହେବା ପାଇଁ ଆଜିଠାରୁ ଚେଷ୍ଟା କରିବା। ଏ କଥା ଭାଗବତ ଆମକୁ ଉପଦେଶ ଦିଅନ୍ତି। ଜୟ ଜଗନ୍ନାଥ।